ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ରହିଛି। ସେଥିରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତ ରହିଛି, ଯିଏକି ରମେଶ ଜେନା ସେଠାରେ ବିଧାୟକ ହୋଇ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ସିଏ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ଅଛନ୍ତି ରମେଶ ଜେନା ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। କିଭଳି ଦେଖୁଛନ୍ତି ସାର୍, ଆଉ 2024 ନିର୍ବାଚନ ଆଉ ବହୁତ କମ୍ ଦିନ ରହିଲା, କିଭଳି ଭାବେ ପ୍ରଚାର ଚାଲିଛି ସାର୍?
ପ୍ରଚାର ପ୍ରସାର ଆମର ଭଲ ରୂପେ ଚାଲିଛି। ପ୍ରତ୍ୟେକ ଦିନ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଲୋକଙ୍କ ସାଙ୍ଗରେ ନେଇକି ଚାଲିଛୁ। ପ୍ରଚାର ପ୍ରସାର ଆଜି ନୂଆ ନୁହେଁ। ଏବେ ଇଲେକ୍ସନ ପ୍ରକ୍ରିୟାରେ ଆମେ ଆମର କାର୍ଯ୍ୟ କରି ଚାଲିଛୁ ଯେ ଇଲେକ୍ସନ ପ୍ରକ୍ରିୟା ମାଧ୍ୟମରେ ଲୋକଙ୍କୁ ବୁଝାଇବା ସହିତ ଭୋଟ ଭିକ୍ଷା କରିବା ପାଇଁ ଗାଁ ଗାଁ ବୁଲୁଛୁ। ଲୋକଙ୍କର ସମର୍ଥନ ବହୁତ ରହିଛି ଆଉ ବହୁତ ମାତ୍ରାରେ ଲୋକ ସମର୍ଥନ ଦେଉଛନ୍ତି। ଆଶା, ଭରସା, ବିଶ୍ୱାସ ଅଛି ଯେ ସାନଖେମୁଣ୍ଡିର ଜନସାଧାରଣ ଉପରେ ମୋର ପରିବାର ବୋଲି ମୁଁ ଭାବେ ଆଉ ନିଶ୍ଚୟ ମୋତେ ବିଜୟ କରିବେ।
ସାର୍, ଆମେ ଦେଖୁଛୁ ଯେତେବେଳେ ଆପଣ ବ୍ଲକ ଚେୟାରମ୍ୟାନ୍ ରହିଥିଲେ, ସେବେଠାରୁ ଏଇ ଯେଉଁ ସାନଖେମୁଣ୍ଡି ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଆପଣ ସ୍ୱତଃପ୍ରବୃତ୍ତ ସବୁବେଳେ ଜଡ଼ିତ ହୋଇ ରହିଛନ୍ତି। କିଭଳି ଦେଖୁଛନ୍ତି ସାର୍, ଆଜି ବି ଏଇ ଆଦିବାସୀ ଅଞ୍ଚଳରେ ରହିଛନ୍ତି?
ଶୁଣନ୍ତୁ, ଆଦିବାସୀ ଲୋକ ବହୁତ ସରଳ ଆଉ ଶାନ୍ତ ଲୋକ ଆଉ ବହୁତ ବିଶ୍ୱାସୀ ଲୋକ, ଯେଉଁଟାକି ସବୁଦିନ ସେମାନଙ୍କର ଭଲ ପାଇବା ମୋ ପ୍ରତି ରହୁଛି, ମୋର ମଧ୍ୟ ଭଲ ପାଇବା ସେମାନଙ୍କ ପ୍ରତି ରହିଛି ଯେ ଆମେ ଗୋଟେ ଜଡ଼ିତ ହିସାବରେ ରହିଛୁ। ଆଦିବାସୀ ଅଞ୍ଚଳ ବହୁତ ଭଲ ହେବ।
ସାର୍, ଯଦି ବିରୋଧୀ କଥା କହିବା, ବିଜେଡ଼ି ବିଜେପି କଥା କହିବା, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ବିଜେଡ଼ି ବିଜେପି କଥା କହିବାକୁ ହେଲେ ଖାଲି ବାହାସ୍ଫୋଟ ମାରିବେ ସିନା, କୌଣସି କାମରେ ସକ୍ସେସ୍ ନାହିଁ। ଯାହା କଂଗ୍ରେସ କରିଛି ତାକୁ ଠିକ୍ ଭାବେ ମରାମତି ମଧ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା ଲୋକ ପାଣି ପାଇପାରୁନାହାନ୍ତି, ଜମିକି ପାଣି ପାଇପାରୁନାହାନ୍ତି, ପିଇବା ପାଣି ପାଇପାରୁନାହାନ୍ତି। ଗ୍ରାମାଞ୍ଚଳରେ ବହୁ ଇଲେକ୍ଟ୍ରିର ସମସ୍ୟା ରହୁଛି, ରୋଡ଼ ରାସ୍ତାର ସମସ୍ୟା ରହୁଛି। ଏସବୁ ଜିନିଷ କରିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିଛୁ, କିଛି କିଛି ଜାଗାରେ କରି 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 ଆସୁଛୁ।
ଦେଖନ୍ତୁ, ଯଦି ଆମେ କହିବା ଜିଲ୍ଲା କଥା, ଯଦି କହିବା ଜିଲ୍ଲା କଥାର କ'ଣ କେମିତି କିଭଳି ରହିବ ସାର୍?
ଶୁଣନ୍ତୁ, ଜିଲ୍ଲାରେ ତ ଭଲ ପ୍ରଚାର ପ୍ରସାର ଚାଲିଛି, ସମସ୍ତେ ଭଲ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ଲୋକଙ୍କ ସମର୍ଥନ ଭଲ ମିଳୁଛି। ଏ ସରକାରଙ୍କର ବିରୁଦ୍ଧରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଭରି ହେଇକି ଅଛନ୍ତି, ନିଶ୍ଚୟ ଭଲ ହେବ।
ସାର୍, ଆଉ ଗୋଟିଏ କଥା ଦେଖିବା ଯଦି, ଯେତେବେଳେ ଆମେ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଅନେକ ଯୁବପିଢ଼ି ରହିଥିଲେ, ବଡ଼ ରାଲି ପଟୁଆରେ ବାହାରିଥିଲେ। ଗୋଟିଏ ପଟେ ଦେଖିବା ଯୁବପିଢ଼ିଙ୍କ ସହିତ ବୟସ୍କ ଲୋକ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି।
ଶୁଣନ୍ତୁ, ମୋର ତ ଛୋଟ ପିଲାଠୁ ଧରିକି ବୟସ୍କ ଲୋକ ସହିତ ମୁଁ ସମସ୍ତଙ୍କ ସାଙ୍ଗରେ ସମାନ ସମାନ ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ସମସ୍ତଙ୍କର ଗୋଟେ ଖୁସି, ଆନନ୍ଦ, ଆଦର, ଏ ଭଲ ପାଇବା ଲୋକଙ୍କ ସାଙ୍ଗରେ ଯେତେବେଳେ ମୋର ବଢ଼ିଛି ଯେ ନିର୍ବାଚନ ମଣ୍ଡଳୀ ହେଉଛି ମୋର ଜନ୍ମ ମାଟି, ଏ ପାଣି ପବନରେ ମୁଁ ବଢ଼ିଛି, ଏଇଟା ହେଉଛି ମୋର ପରିବାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଆଉ ଆଙ୍କ ସାଙ୍ଗରେ ରହିକି କାମ କରି ଆସୁଛି, ସମସ୍ତଙ୍କ ସାଙ୍ଗରେ ଫ୍ରି, ଖୁସି, ମଜାରେ କାର୍ଯ୍ୟ କରି ଚାଲିଛି।
2024 ନିର୍ବାଚନ କିଭଳି ରହିବ, କେତେ ମାର୍ଜିନରେ ବିଜୟୀ ହେବ ବୋଲି?
ବିଜୟ ମାର୍ଜିନ ତ କହିହେବନି, କିନ୍ତୁ ଗଲା 2019ରେ ଯାହା ବିଜୟ ହୋଇଥିଲି ତାଠୁ ଅଧିକା ମାତ୍ରାରେ ନିଶ୍ଚୟ ବିଜୟ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ, ଏଠାରେ ଆସି ପ୍ରଚାର ପ୍ରସାର କରୁଛନ୍ତି। ସବୁଠାରୁ ଗୋଟିଏ ବଡ଼ କଥା ହେଲା, ଯାହାକି ପୂର୍ବରୁ ଯେଉଁ ଭୋଟ ପାଇଥିଲେ ଅଧିକ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.